ଜୟ ଜଗନ୍ନାଥ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନ ସମସ୍ତଙ୍କୁ ନମସ୍କାର। ଯେଉଁ ପ୍ରସଙ୍ଗଟା ଆଜି ଓଡ଼ିଶା ନୁହେଁ, ସାରା ଦେଶରେ ସବୁଠୁ ବେଶୀ ଚର୍ଚ୍ଚା, ଆଲୋଡ଼ନ, ବିଶେଷ କରି ହିନ୍ଦୁ ସମାଜ ଭିତରେ ଚିନ୍ତା ବଢ଼ାଇଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ଯେଉଁ ଅଘଟଣଟା ଘଟିଗଲା, ଏ ଘଟଣା ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିଲାବେଳେ ବଡ଼ ଆଶ୍ଚର୍ଯ୍ୟ ଭାବରେ ରାଜ୍ୟ ସରକାର ଏ ପ୍ରସଙ୍ଗରେ କୌଣସି ମୁହଁ ଖୋଲୁନାହାନ୍ତି। ଏ ଅସନ୍ତୋଷ ଆଜି ସାରା ଓଡ଼ିଶାରେ ବ୍ୟାପିଗଲାଣି। ଆମେ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରେ ଓଡ଼ିଶାର ସବୁ ଜିଲ୍ଲା ହେଡକ୍ୱାର୍ଟରରେ ବିଭିନ୍ନ ସାମାଜିକ ସଂଗଠନମାନେ ରାଜରାସ୍ତାରେ ଆନ୍ଦୋଳନ କଲେଣି ପାଣ୍ଡିଆନଙ୍କ ଗିରଫ ଦାବିରେ। ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ସରକାରୀ ପ୍ରୋତ୍ସାହନରେ, ସରକାରୀ ଅର୍ଥରେ ଏବଂ ପୁରା ସରକାରୀ କଳର ଉପସ୍ଥିତିରେ ଜଣେ ଗୋମାଂସ ଭକ୍ଷଣକାରୀ ଆଉ ଜଣେ ବିଫ୍ ପ୍ରମୋଟର, ଯିଏ ସେ ମଧ୍ୟ ବିଭିନ୍ନ ରେଷ୍ଟୁରାଣ୍ଟ ଯାଇକି ବିଫ୍ର ପ୍ରମୋଟ କରନ୍ତି, ତାଙ୍କୁ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରରେ ପଶେଇ ଦିଆଯାଇ ଜଗନ୍ନାଥ ବିରୋଧୀ, ସନାତନ ବିରୋଧୀ କାର୍ଯ୍ୟ କରାଗଲା, ଏ ପ୍ରସଙ୍ଗରେ ସାରା ରାଜ୍ୟରେ ଅସନ୍ତୋଷ ହେଲାଣି। ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆହେଇଛି। ସାରା ଓଡ଼ିଶାର ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଆନ୍ଦୋଳନ ହେଲାଣି। କିନ୍ତୁ ଏ ପ୍ରସଙ୍ଗରେ ସରକାର ନିଦାବିଷ୍ଣୁ। ଏ ପ୍ରସଙ୍ଗରେ ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି କୁହାଯାଉଛି, ନା ରାଜ୍ୟ ସରକାରଙ୍କ ତରଫରୁ ଅଧିକୃତ ଭାବରେ ଅଫିସିଆଲ କୌଣସି ଷ୍ଟେଟମେଣ୍ଟ ଆସୁଛି ଯେ ଏ ଯେଉଁ ଘଟଣାରେ ଠିକ୍ ହେଇଛି, ଯେଉଁ ଅଭିଯୋଗ ଉଠୁଛି, ଅଭିଯୋଗର ସତ୍ୟତା ଅଛି ନା ନାହିଁ, ସେଇଟା ସରକାର କାହିଁକି ସ୍ପଷ୍ଟ କରୁନାହାନ୍ତି? ସରକାର ପାଖରେ ସତ୍ସାହସ ବୋଧହୁଏ ନାହିଁ। ସରକାର ମୁହଁ ଖୋଲିବା ପାଇଁ ଡରୁଛନ୍ତି ଯେ ଘଟଣାରେ କରିବେ କ'ଣ, କ'ଣ କହିବେ। ଏ ଯେଉଁଭଳି ଭାବରେ ଗୋମାଂସ ଭକ୍ଷଣକାରୀକୁ ସରକାରୀ ଜଣେ ବିଜୁ ଜନତା ଦଳର ଅଣ ଓଡ଼ିଆ ନେତା ଭିକେ ପାଣ୍ଡିଆନ ତାଙ୍କୁ ମନ୍ଦିର ଭିତରେ ପୂରେଇଲେ, ଏଇଟା ଠିକ୍ ହେଲା ନା ଭୁଲ ହେଲା? ଯଦି ଠିକ୍ ହେଲା ବୋଲି ସରକାର କହିବେ, ତାହେଲେ ସରକାର ଫସିବେ। ଯଦି ଭୁଲ ହେଲା ବୋଲି ସରକାର କହିବେ, ତାହେଲେ ମଧ୍ୟ ଫସିବେ। ଏ ଗୋଟେ ଏଭଳି ପ୍ରସଙ୍ଗ ଯୋଉଥିରେ ବିଜୁ ଜନତା ଦଳର ସରକାର ମୁହଁ ଖୋଲିବା ପାଇଁ ଡରୁଛି। ଏବଂ ଯେଉଁଭଳି ଭାବରେ କାମିଆ ଜାନିଙ୍କର ଏକ୍ସପ୍ଲାନେସନ ଭିଡ଼ିଓ ଆସିଲା ଏବଂ ତାକୁ ବିଜୁ ଜନତା ଦଳର ସାଂସଦମାନେ, ବିଧାୟକମାନେ ଯେଉଁଭଳି ଭାବରେ ତାଙ୍କ ସୋସିଆଲ ମିଡିଆରେ ବଡ଼ ଆଗ୍ରହର ସହିତ ପୋଷ୍ଟିଂ କଲେ, ସଫେଇ ଦେଲେ, ଦେଖନ୍ତୁ, କାମିଆ ଜାନି ବିଫ୍ ଖାଇନାହାନ୍ତି। କାମିଆ ଜାନି ବିଫ୍ ଖାଇବାର ଦୁଇ ଦୁଇଟି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଫଟୋ ସୋସିଆଲ ମିଡିଆରେ ବୁଲୁଛି ଯେ ବିଫ୍ ସାଙ୍ଗରେ ବସିଥିବାର, ବିଫ୍ର ପ୍ରଚାର କରୁଥିବାର। ବଟ୍ ବିଜୁ ଜନତା ଦଳକୁ ଲାଗିଲା ଯେ କାମିଆ ଜାନି କହିଦେଲେ ଆଉ କିଛି ନାହିଁ, ସରିଗଲା ସବୁ। ଆମେ ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ କୁହନ୍ତୁ ଯେ ପାଣ୍ଡିଆନ ବାବୁ କେବେ ଏକ୍ସପ୍ଲାନେସନ ଦେବେ, ଭିକେ ପାଣ୍ଡିଆନ କେବେ ମୁହଁ ଖୋଲିବେ, ସିଏ କେବେ ଏକ୍ସପ୍ଲାନେସନ ଦେବେ ଯେ କିଏ କୋଉ ଉଦ୍ଦେଶ୍ୟରେ ଜଣେ ଗୋମାଂସ ପ୍ରସାରଣକାରୀ, ଗୋମାଂସର ପ୍ରଚାର ପ୍ରୋତ୍ସାହନ କରୁଥିବା ଜଣେ ବ୍ଲଗରକୁ ସେ କୋଉ ଉଦ୍ଦେଶ୍ୟରେ ଡାକିଥିଲେ ଏବଂ ଯାହା ଘଟିଗଲା ଏଇଟା ଠିକ ହେଲା ନା ଭୁଲ ହେଲା। ଆମେ ମଧ୍ୟ ବିଜୁ ଜନତା ଦଳ ସାଂସଦମାନଙ୍କୁ ପଚାରୁଛୁ, ଆପଣମାନେ ମଧ୍ୟ ଯୋଉ ଆପଣମାନଙ୍କର ଯୋଉ ଅଣ ଓଡ଼ିଆ ମାଲିକ ଅଛନ୍ତି ତାକୁ ପଚାରନ୍ତୁ ଯେ ସେ ଏ ପ୍ରସଙ୍ଗରେ କେବେ ଏକ୍ସପ୍ଲାନେସନ ଦେବେ। ଏବଂ ଯୋଉ କଥା ଆମେ ବାରମ୍ବାର କହି ଆସୁଛୁ, ଏ ସରକାର ଯାହା ଘଟଣା ଘଟିଗଲା ଓ ଶ୍ରୀମନ୍ଦିରକୁ ନେଇ ଯୋଉ ଯୋଉ ଘଟଣା ଘଟିଗଲା, ତାର ଉଦ୍ଦେଶ୍ୟ କ'ଣ? ରାଜ୍ୟରେ ଯୋଉ ସରକାର ଚାଲିଛି, ଇଏ ଜଗନ୍ନାଥ ବିରୋଧୀ ସରକାର କି? ଇଏ ସନାତନ ବିରୋଧୀ, ସଂସ୍କୃତି ବିରୋଧୀ ଓ ଓଡ଼ିଆଙ୍କ ଭାବାବେଗକୁ ବାରମ୍ବାର ଆଘାତ ଦଉଛି। ମୁଁ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ଚଲେଇବି, ଯୋଉ ଭିଡ଼ିଓ ପୁରୀର ସାଂସଦ ପିନାକୀ ମିଶ୍ର। ଆମେ ପିନାକୀ ମିଶ୍ରଙ୍କୁ ଏଇଥିପାଇଁ ବାଛୁଛୁ ବା ତାଙ୍କ ନାଁ ଏଇଥିପାଇଁ କହୁଛୁ ଯେ ସିଏ ହେଉଛନ୍ତି ବିଜୁ ଜନତା ଦଳର ପୁରୀ ସଂସଦୀୟ କ୍ଷେତ୍ରର ଅଧିକୃତ ରିପ୍ରେଜେଣ୍ଟେଟିଭ। ନବୀନ ବାବୁ ତାକୁ ପୁରୀର ଦାୟିତ୍ୱ ଦେଇଛନ୍ତି ତାଙ୍କୁ, ପିନାକୀ ବାବୁଙ୍କୁ। ପିନାକୀ ବାବୁ ଗଣମାଧ୍ୟମ ସାମ୍ନାରେ କ'ଣ କହିଛନ୍ତି? ପିନାକୀ ବାବୁ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି,
ଏନଭାୟରନମେଣ୍ଟ କ୍ରିଏଟ୍ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯୋଉଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କଣ ତାଙ୍କର ବ୍ୟକ୍ତିଗତ କାମ?
ବନ୍ଧୁଗଣ, ପିନାକୀ ମିଶ୍ର କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନ ଯେ ଭାଟିକାନ ଯେମିତି ସୁନ୍ଦର ସେମିତି ପୁରୀକୁ ସୁନ୍ଦର କରାଯିବ। ଆମେ ବିଜୁ ଜନତା ଦଳକୁ ସ୍ପଷ୍ଟ କରିବା ଭାବରେ ପଚାରିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ଭାଟିକାନ ସୁନ୍ଦର ନା ପୁରୀ ସୁନ୍ଦର? ଜଣେ ଓଡ଼ିଆ ଭାବରେ ଆମେ କହୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଧାମ ଭଳି ସୁନ୍ଦର କ୍ଷେତ୍ର ସାରା ବିଶ୍ୱରେ ନାହିଁ। କିନ୍ତୁ ବିଜୁ ଜନତା ଦଳର ସାଂସଦ କହୁଛନ୍ତି ଭାଟିକାନ ସୁନ୍ଦର, ପୁରୀକୁ ଆମେ ଭାଟିକାନ ଭଳି ବନେଇବୁ। ଏ ହେଉଛି ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ। ଆଉ କ'ଣ କହୁଛନ୍ତି ଯେ ପୁରୀକୁ ଲୋକ ଆସନ୍ତୁ। ବନ୍ଧୁଗଣ, ଯେତେବେଳେ କିଛି ନଥିଲା, ରେଲ ନଥିଲା, ବିମାନ ନଥିଲା, ଲୋକ ଚାଲି ଚାଲି ପୁରୀକୁ ଆସୁଥିଲେ ସାରା ଦେଶରୁ। ଏଠି ବିଜୁ ଜନତା ଦଳର ପାଣ୍ଡିଆନ ବାବୁଙ୍କର ପ୍ରମୋସନ ଦରକାର, ପିନାକୀ ବାବୁଙ୍କର, ନବୀନ ବାବୁଙ୍କର ଭାଟିକାନର ବ୍ଲୁପ୍ରିଣ୍ଟ ଦରକାର ଯେ ପୁରୀକୁ ଲୋକ ଆସିବେ। ଆମେ ଆଗରୁ ଆପଣମାନଙ୍କ ଆଗରେ କହିଥିଲୁ ଯେ ମହାପ୍ରସାଦର ପ୍ରଚାର ଦରକାର ନାହିଁ। ମହାପ୍ରସାଦର ପ୍ରସାର କରୁଥିବା, ପ୍ରଚାର ପାଇଁ ଭାବୁଥିବା ଲୋକମାନେ ଆଉ ଥରେ ଚିନ୍ତା କରନ୍ତୁ। ଆଜି ଭାଟିକାନ ସାଙ୍ଗରେ ପୁରୀକୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ପୁରୀ ଭାଟିକାନ ହବ, ଆକୁ ସାରା ଓଡ଼ିଶା ଲୋକ କେମିତି ଗ୍ରହଣ କରିବେ? ଏ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହୁଁଛୁ।